ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ମୋ ନିଜକୁ ପ୍ରସ୍ତୁତି କରିଛି।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳବିହାରୀ ବାଜପେୟୀଙ୍କର ଏହି ପୁଣ୍ୟତିଥିରେ ଆଜି ବାଜପେୟୀଙ୍କର ରାଜନୈତିକ ଜୀବନର ଚର୍ଚ୍ଚା।
ଯେଉଁ ବାଜପେୟୀଙ୍କର ଆଜି ଜନ୍ମ ଉତ୍ସବ ପାଳନ କରିଛନ୍ତି, ବହୁତ ଆନନ୍ଦିତ ଲାଗୁଛି ଏବଂ ଦୁଃଖ ବି ଲାଗୁଛି, ସେ ଆମ ଗହଣରେ ଆଜି ନାହାନ୍ତି।
ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଆଜି ସାରା ଭାରତବର୍ଷ ସୁଶାସନ ଦିବସ ରୂପେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଜଟଣୀ 23 ନମ୍ବର ୱାର୍ଡରେ ରାଜେନ୍ଦ୍ର କୁଣ୍ଡୁଙ୍କ ସହଯୋଗରେ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ନିମନ୍ତ୍ରିତ ଜଟଣୀ ବିଜେପିର ମହିଳା ମୋର୍ଚ୍ଚା କର୍ମୀ ଶ୍ରୀମତୀ ପୂଜା ରାୟ, ରୋଜିରା ରାଣୀ ଦାସ ଏମାନଙ୍କ ବ୍ୟତୀତ ଯୁବ କର୍ମୀଠାରୁ ଆରମ୍ଭ କରି ଶତାଧିକ ସବୁ ବୟସର ବ୍ୟକ୍ତି ବିଶେଷମାନେ ଯୋଗଦେଇ ସ୍ୱର୍ଗତଃ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ।
ସରୋଜ କୁମାର ବଳିୟାର ସିଂ, ଜଟଣୀ ନିର୍ବାଚନ ମଣ୍ଡଳୀ। ଆଜି ଶ୍ରୀ ଶ୍ରୀ ଅଟଳବିହାରୀ ବାଜପେୟୀଙ୍କର 99ତମ ଜନ୍ମଦିବସ। ସେହି ଉପଲକ୍ଷରେ ଆମେ ଏଇ ଜଟଣୀ କୁଦିଆରୀ ହରିହର କ୍ଲବ ପାଖରେ ବହୁତ ବିଶିଷ୍ଟ ସମାଜସେବୀ ଆଉ ଗୁରୁଜନମାନଙ୍କୁ ନେଇ ଏକ ସାଧାରଣ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏଥିରେ ଅନେକ ବ୍ୟକ୍ତି ଅଂଶଗ୍ରହଣ କରିଛନ୍ତି। ଏହି ବ୍ୟକ୍ତି ଅନୁଷ୍ଠାନରେ ଆମେ ନିଜକୁ କେମିତି ତାଙ୍କ ପରି କରିବାକୁ ଚେଷ୍ଟା କରିବୁ, ଏହିସବୁ ଆଲୋଚନା ମୁଁ କରି ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ମୋ ନିଜକୁ ପ୍ରସ୍ତୁତି କରିଛି। ଜଟଣୀ ମାଟି ତ ଅନେକ ନେତା ବି ଦେଖିଛନ୍ତି, ଅନେକ ସମାଜସେବୀ ଦେଖିଛନ୍ତି। ତ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜଟଣୀ ମାଟିକୁ କେମିତି ଆଗେଇ ନେବି, ସମସ୍ତ ଜନସାଧାରଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଜି ମୋତେ ଆଜି ଜାଗାକୁ ଛିଡ଼ା କରିଛି। ସମସ୍ତଙ୍କର ହିତ ହିସାବରେ ମୁଁ ମୋ ନିଜକୁ ଏଠି ଜଟଣୀ ମାଟି ପାଇଁ ଆଗକୁ କେମିତି ବଢ଼ିବ, ଗୋଟେ ସୁନ୍ଦର ସୁସ୍ଥ ଜଟଣୀ ଗଢ଼ିବି, ସେଇଟା ମୁଁ ମୋର ଚେଷ୍ଟା କରୁଛି।
ରୋଜିନା ରାଣୀ ଦାସ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଅଛି। ଆଜି ଜଟଣୀରେ ରାଜଭାଇଙ୍କର ଏକ ସାମାଜିକ ଅନୁଷ୍ଠାନର 100ତମ ପୁଣ୍ୟତିଥିରେ ବାଜପେୟୀଙ୍କର ଆଜି ଶ୍ରଦ୍ଧାଞ୍ଜଳି ପାଳନ ହେଉଛି, ପୁଣ୍ୟତିଥି ପାଳନ ହେଉଛି। ଏଥିରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବ୍ୟକ୍ତି, କୁଦିଆରୀ ଗ୍ରାମବାସୀ ତଥା ଜଟଣୀର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ପୁଣ୍ୟତିଥି ପାଳନ କରାଯାଇଛି। ମୋତେ ଏହି ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତୀୟ ଜନତା ପାର୍ଟିର ପ୍ରଥମ ଅଧ୍ୟକ୍ଷ ଥିଲେ ଅଟଳବିହାରୀ ବାଜପେୟୀ, ଭାରତର ରତ୍ନ, ମହାନ ଜନନାୟକ ଏବଂ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳବିହାରୀ ବାଜପେୟୀଙ୍କର ଏହି ପୁଣ୍ୟତିଥିରେ ଆଜି ବାଜପେୟୀଙ୍କର ରାଜନୈତିକ ଜୀବନର ଚର୍ଚ୍ଚା ଆଲୋଚନା କରାଗଲା। ମୋ ମତରେ ଭାରତୀୟ ଜନତା ପାର୍ଟିର ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ଅଟଳବିହାରୀ ବାଜପେୟୀଙ୍କୁ ସାରା ବିଶ୍ୱ ଦେଖେନି। ଜଣେ ସୁଦକ୍ଷ ରାଜନୀତିଜ୍ଞ ନେତା ସହିତ ଜଣେ କବି ଏବଂ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ ଶ୍ରୀଯୁକ୍ତ ଅଟଳବିହାରୀ ବାଜପେୟୀ। ବୋଧହୁଏ ମୁଁ ମୋର ଛାତ୍ର ଜୀବନରୁ ତାଙ୍କରି ନେତୃତ୍ୱରେ ପ୍ରେରିତ ହେଇ ଏହି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି ଏବଂ ବହୁତ ପାଖରୁ ଦେଖିଛି ଭାରତୀୟ ଜନତା ପାର୍ଟିର ଯିଏ ଦକ୍ଷ ନେତା ମଙ୍ଗୁଆଳ ଥିଲେ ଅଟଳବିହାରୀ ବାଜପେୟୀଙ୍କୁ। ତାଙ୍କର ଗୋଟିଏ କଥା ମୋତେ ବହୁତ ପ୍ରେରଣା ଦିଏ, "କର୍ତ୍ତବ୍ୟ ପଥ ପର ये भी सही, वो भी सही।" ସଂଘର୍ଷ କରିବା, ଯାହା ମିଳିବ ତାକୁ ନେଇ ଆଗକୁ ଚାଲିବା। ଏ ଯୋଉ ସଂଘର୍ଷ ଜୀବନରେ ମଧ୍ୟ ଆନନ୍ଦର ଉପଲବ୍ଧତା, ଏହି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ଯିଏ ବିଶ୍ୱର ଗୁରୁ ଭାବେ ବିଶ୍ୱ ଦରବାରରେ ଭାରତକୁ ସମ୍ମାନିତ କରିଛନ୍ତି, ମୋଦିଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ଆଗକୁ ମାଡ଼ି ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ ରୂପେ ଉଭା ହେଇଛି। ମୋର ସୌଭାଗ୍ୟ, ମୁଁ ସେଇ ଭାରତୀୟ ଜନତା ପାର୍ଟିର ଗୋଟେ ଗୁଣ୍ଡୁଚି ମୂଷା ଭାବେ କାମ କରୁଛି ଏବଂ ଅଟଳବିହାରୀ ବାଜପେୟୀଙ୍କର ଅନେକ କଥା ଆଜି ଏଠି ସ୍ମୃତିଚାରଣ ହେଇଛି ଏବଂ ରାଷ୍ଟ୍ରବାଦୀ ସେଇ ଜନନାୟକଙ୍କୁ ଆମେ ସମସ୍ତେ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ତାଙ୍କୁ ମନେ ରଖୁଛୁ। ଆମ ଆଗରେ ସେ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ରାଷ୍ଟ୍ର ପୁରୁଷ ଏବଂ ରାଷ୍ଟ୍ର ନାୟକ ବୋଲି ମୁଁ ଭାବେ। ତାଙ୍କ ଚରଣ ତଳେ ମୁଁ ଆଜି ସତତ ନମନ କରୁଛି। ଧନ୍ୟବାଦ।
ବିଜେପି ମହିଳା ମୋର୍ଚ୍ଚା ସଭାପତି, ଜଟଣୀ ନଗର। କ'ଣ ଆଉ କହିବି, ମୋ ଅପା ବହୁତ କିଛି କହିସାରିଲେଣି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଆଜି ରାଜଭାଇଙ୍କ ଉପସ୍ଥିତିରେ କୁଦିଆରୀ ଗ୍ରାମବାସୀମାନେ ଆମ ସହିତ ଏକାଠି ହେଇ ଯେଉଁ ବାଜପେୟୀଙ୍କର ଆଜି ଜନ୍ମ ଉତ୍ସବ ପାଳନ କରିଛନ୍ତି, ବହୁତ ଆନନ୍ଦିତ ଲାଗୁଛି ଏବଂ ଦୁଃଖ ବି ଲାଗୁଛି, ସେ ଆମ ଗହଣରେ ଆଜି ନାହାନ୍ତି, ଆମକୁ ଛାଡ଼ିକି ସେ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର ସ୍ମୃତି ଆଜି ପର୍ଯ୍ୟନ୍ତ ଆମେ ମନେ ରଖିଛୁ, ରଖିବୁ, ଆଗାମୀ ଭବିଷ୍ୟତ ପାଇଁ ରଖିଥିବୁ। ସେ 1924 ମସିହା ଡିସେମ୍ବର 25 ତାରିଖରେ ମଧ୍ୟପ୍ରଦେଶ ଗାଲିରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଗୋଟେ ସାମାନ୍ୟ ଶିକ୍ଷକ, ମା ଥିଲେ ଗୃହିଣୀ। ସେ ଗୋଟେ ମଧ୍ୟମ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ବାଜପେୟୀ ଏତେ ଷ୍ଟ୍ରଙ୍ଗ ଥିଲେ, ଯାହାକି ତାଙ୍କ ବିଷୟରେ ନ କହିଲେ ଚଳେ। ସେ କୌଣସି ଜିନିଷରେ ହାର ମାନୁନଥିଲେ, ସବୁ ଜିନିଷରେ ସେ ଆଗେଇ ଚାଲୁଥିଲେ। ସମସ୍ତଙ୍କୁ ସେ କହୁଥିଲେ, କେବେ ବି ହାରିବା ଶିଖନି, ସବୁବେଳେ ଜିତିବା ଶିଖ, ଜୋର ଜୋର ମୋ ଦରକାର। କାହିଁକି ନା ବାଜପେୟୀ ଗୋଟେ ସ୍ୱାଭିମାନୀ ଲୋକ ଥିଲେ, ସେ ଗୋଟେ ଲେଖକ ଥିଲେ, ସେ ଗୋଟେ ସାମ୍ବାଦିକ ଥିଲେ। ତାଙ୍କ ପାଇଁ ମୋର ବହୁତ ପ୍ରେରଣା। ମୁଁ ତ ନିଜେ ବହୁତ ଗର୍ବିତ, କାହିଁକି ନା ବିଜେପିର ମାନେ ବିଜେପି କ'ଣ ଆମେ ଜାଣିନଥିଲୁ। ବିଜେପିକି ଆଣିଲା ବାଲା ବାଜପେୟୀ, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ। ମୁଁ ଆଜି ଏଇ ଦଳରେ ଅଛି, ମୁଁ ନିଜକୁ ଗର୍ବ କରୁଛି, ଆଗକୁ ଗର୍ବ କରୁଥିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।